ମାଲଗୋଦାମ ଟ୍ରକ୍ ଧକ୍କା ମୃତ୍ୟୁ ଘଟଣାରେ ନ୍ୟାୟ ପ୍ରଦାନ ଦାବି। ସହଦେବଖୁଣ୍ଟା ଥାନା ଘେରାଉ କଲେ ରେଲୱେ କଲୋନୀବାସୀ। କେନ୍ଦ୍ର ସରକାରଙ୍କର ମୋଟର ଯାନ ସଂଶୋଧନ ବିଲ୍କୁ ବିରୋଧ। ଅଗଷ୍ଟ 7 ତାରିଖର ଦେଶବ୍ୟାପୀ ଆନ୍ଦୋଳନ ସଫଳ କରିବାକୁ ଆହ୍ୱାନ। ଦେବର୍ଷି ଶିକ୍ଷା ନିକେତନ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ। ସଂଶୋଧନ ଆଳରେ ସୂଚନା ଅଧିକାର ଆଇନ ଅକାମୀ କରିବାକୁ ଉଦ୍ୟମ। ପ୍ରସ୍ତାବ ପ୍ରତ୍ୟାହାର କରିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି। ବିଦ୍ୟାଳୟ ସ୍ତରୀୟ ପାର୍ଟ ଟାଇମ୍ ପିଇଟି ନିଯୁକ୍ତି ଦାବି। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଶାରୀରିକ ତାଲିମପ୍ରାପ୍ତ ଛାତ୍ରଛାତ୍ରୀ। ବିଜୁ ଯୁବ ବାହିନୀ ପକ୍ଷରୁ କରଞ୍ଜିଆ ଅଞ୍ଚଳରେ ଅନୁଷ୍ଠିତ ହେଲା ବୃକ୍ଷରୋପଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମାଲଗୋଦାମ ଟ୍ରକ୍ ଧକ୍କାରେ ଗତ 24 ତାରିଖରେ ମୃତ୍ୟୁ ଘଟିଥିବା ବୃଦ୍ଧାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଭାସ୍କରଗଞ୍ଜ ଖ ରେଳ କଲୋନୀ ସଫେଇ କର୍ମଚାରୀ ସଂଘ ପକ୍ଷରୁ 31 ତାରିଖ ଦିନ ଦୀର୍ଘ ସମୟ ଧରି ସହଦେବଖୁଣ୍ଟା ଥାନା ଘେରାଉ କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଥାନାରେ ପହଞ୍ଚି ମୃତକ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଅଡ଼ି ଧରିଥିଲେ। ରେଲୱେ କଲୋନୀ ଅଞ୍ଚଳର ସ୍ୱର୍ଗତ ଗୋପାଳ ନାୟକଙ୍କ ପତ୍ନୀ ସାବିତ୍ରୀ ଦେବୀ ରାସ୍ତା ପାରି ହେଉଥିବା ବେଳେ ତାଙ୍କୁ ମାଲଗୋଦାମ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ଟ୍ରକ୍ ମାଲିକ କିମ୍ବା ସେମାନଙ୍କ ସଂଗଠନ ଘଟଣା ସମ୍ପର୍କରେ ବୁଝିବାକୁ ନ ଆସିବା ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ମାତ୍ର ସହଦେବଖୁଣ୍ଟା ଥାନା ପୋଲିସ, ଟ୍ରାଫିକ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହିତ ଆପୋଷ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ 7 ଦିନ ବିତି ଯାଇଥିଲେ ବି ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି।
ଆମ ଲୋକ ମରିଗଲା, ଆମକୁ ଦବା ପାଇଁ ସବୁ କଥା ରାଜି ପଡିଥିଲେ ପୁଲିସ ବାଲା। ଏନା ପୁଲିସ ବାଲାକୁ କିଏ ଟଙ୍କା ଦେଇଦେଲେ ସିଏ।
ଅନ୍ୟପକ୍ଷରେ ମାଲଗୋଦାମ ଟ୍ରକ୍ ଆସୋସିଏସନର ମିଥ୍ୟା ଅଭିଯୋଗ ମୂଳେ ଭାସ୍କରଗଞ୍ଜ ଅଞ୍ଚଳର ଯୁବକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବା କେଉଁ ନ୍ୟାୟରେ ବୋଲି ସେମାନେ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା, ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଏବଂ ମାଲିକଙ୍କୁ ଗିରଫ କରିବା ଓ ଅଞ୍ଚଳବାସୀଙ୍କ ଉପରେ ହୋଇଥିବା ମିଥ୍ୟା ମାମଲା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଥିଲେ। ଏନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସେମାନେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମାଲିକକୁ ମଗାଯାଇଥିଲା, କିନ୍ତୁ ସେମାନେ କିଛି ପୁଲିସ ବାଲା କହିଲେ ଆମେ ସବୁ କମ୍ପ୍ରମାଇଜ କରିଦେବୁ, କିନ୍ତୁ ପୁଲିସ ବାଲା କମ୍ପ୍ରମାଇଜ ନ କରିକି ଆମ ଛୁଆମାନଙ୍କ ନାଁରେ ସବୁ ଏଫଆଇଆର ପକେଇ ଦେଇଛନ୍ତି। ଏମାନଙ୍କର ଦାବି ଯେ 10 ଲକ୍ଷ ଟଙ୍କା ଦିଆଯାଉ, ଡ୍ରାଇଭର ଆଉ ମାଲିକକୁ ଗିରଫ କରାଯାଉ। କିନ୍ତୁ ହରିଜନ ଆଦିବାସୀ ବୋଲି ପୋଲିସ ବାଲା ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ବି କାଉନସିଲର ଅଛୁ, ହରିଜନ ଆଦିବାସୀ 2 ଜଣ, ଆମ 2ଟା ଲେଡିଜ କାଉନସିଲର ଅଛନ୍ତି, କିନ୍ତୁ ଆମ କଥା ବି ସେମାନେ ଶୁଣୁନାହାନ୍ତି। ଏମିତି କଣ ଡ୍ରାଇଭର କଣ୍ଟ୍ରାକ୍ଟର ସବୁ ମଦ ପିଇକି ଗାଡି ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଏମିତି ମାରୁଥିବ କଣ ଆମେ କଣ ଦେଖୁଥିବା? ଆମର କିଛି ଆଉ କିଛି କଥା ନାହିଁ, ଆମ କଥାରେ କିଛି ଦାମ ରଖୁନାହାନ୍ତି।
ଏହି ଅବସରରେ ଏକ ଦାବିପତ୍ର ସେମାନେ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ମୋଟରଯାନ ଆଇନ ସଂଶୋଧନ ବିଲ୍ ଆଗତ ବିରୋଧରେ ଅଗଷ୍ଟ 7 ତାରିଖରେ ଦେଶବ୍ୟାପୀ ପରିବହନ ଧର୍ମଘଟକୁ ସମର୍ଥନ ଜଣାଇଛି All Odisha Motor Transport Workers ୟୁନିୟନର ବାଲେଶ୍ୱର ଶାଖା। ବାଲେଶ୍ୱରଠାରେ ଏହି ଧର୍ମଘଟକୁ ସଫଳ କରିବା ପାଇଁ ସ୍ଥାନୀୟ ୟୁନିୟନ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ସଂଗଠନର ବାଲେଶ୍ୱର ଶାଖା ସଭାପତି ରାଧାରମଣ ଷଡ଼ଙ୍ଗୀ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦେଶବ୍ୟାପୀ ପରିବହନ କ୍ଷେତ୍ରରେ ଥିବା ଶ୍ରମିକ ଏବଂ ଗାଡ଼ି ମାଲିକଙ୍କ ବିରୋଧରେ କଳା ଆଇନ ଗୃହୀତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏହି ଆଇନ ବଳରେ ରାସ୍ତା ଟିକସ, ଫିଟନେସ୍ ଦେୟ, ଲାଇସେନ୍ସ ଉପରେ ଧାର୍ଯ୍ୟ ଫିକୁ ମାତ୍ରାଧିକ ବୃଦ୍ଧି ସହିତ ଜରିମାନା ଆଦାୟକୁ କେବେ ବରଦାସ୍ତ କରାଯିବ ନାହିଁ। ପରିବହନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀମାନଙ୍କୁ ଏକଚାଟିଆ ବ୍ୟବସାୟ ପାଇଁ ଭିତ୍ତିଭୂମି ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ରର ମୋଦି ସରକାର ଏହି ବିଲ୍ ଗୃହୀତ ଉଦ୍ୟମ ଚଳାଇଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ ଅଭିଯୋଗ କରିଥିଲେ। ଏହି ଆଇନକୁ ତୁରନ୍ତ ବାତିଲ କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହା ସହିତ ସରକାରୀ ବସ୍ ବ୍ୟବସ୍ଥା ପ୍ରଚଳନ, ଡିଜେଲ, ଯନ୍ତ୍ରପାତି, ରୋଡ ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ ଦେୟ ହ୍ରାସ, ସମସ୍ତ ପରିବହନ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ, ବିଦେଶୀ କମ୍ପାନୀମାନଙ୍କୁ ପରିବହନ କ୍ଷେତ୍ରରେ ପ୍ରବେଶ ବନ୍ଦ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ଆଇନ ବିରୋଧରେ ଆସନ୍ତା ଅଗଷ୍ଟ 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟକୁ ଓଡ଼ିଶାରେ ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସମର୍ଥନ ଜଣାଇଥିବା ବେଳେ ଏହାକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି।
ଆସନ୍ତା 7 ତାରିଖ, ଅଗଷ୍ଟ 7 ତାରିଖ ଦିନ ସାରା ଭାରତବର୍ଷରେ ପରିବହନ ଶ୍ରମିକ ଓ ମାଲିକମାନେ ଧର୍ମଘଟରେ ଯିବେ। ତାର କାରଣ ହେଉଛି, 2014 ମୋଦି ଆସିବା ପରଠାରୁ ଟ୍ରାନ୍ସପୋର୍ଟ ଶ୍ରମିକମାନଙ୍କୁ ଯେଉଁ ବିରାଟ ଶତ୍ରୁ ବୋଲି ଭାବିଛନ୍ତି, ତାଙ୍କ ଉପରେ ବାର ବାର ଆକ୍ରମଣ ଚାଲିଛି। ସେମାନେ ଗୋଟେ ରୋଡ ସେଫ୍ଟି ବିଲ୍ ଗୋଟେ ପ୍ରଥମେ ଆଣିଥିଲେ। ସଡ଼କ ସୁରକ୍ଷା ନାଁରେ ଡ୍ରାଇଭର ଏବଂ ମାଲିକଙ୍କ ଉପରେ ଅତ୍ୟାଚାର। ଆମେ ଫାଇଟ୍ କରୁ। ଆମେ ଏପ୍ରିଲ 15 30 ତାରିଖ 2015ରେ ଗୋଟେ ବଡ଼ ଷ୍ଟ୍ରାଇକ୍ କରିଥିଲୁ ଅଲ୍ ଇଣ୍ଡିଆ, ଯାହାଫଳରେ ସେଟାକୁ ୱିଡ୍ର କରିଥିଲେ। ତାପରେ ମୋଟର ଭେହିକିଲ ଆକ୍ଟ 1988 ଯୋଉଟା, ତାକୁ ସଂଶୋଧନ ନାଁରେ ତା ଭିତରେ ସେଇଗୁଡ଼ାକ ପୁରେଇଛନ୍ତି। ଜେଲ ପ୍ରତି ମୁହୂର୍ତ୍ତରେ ଡ୍ରାଇଭର ଜେଲ ଯିବ, ନହେଲେ ଜୋରିମାନା ଦବ, ଏକଥା ଆଣିଛନ୍ତି। ତା ସହିତ ଆରଟିଓ ଅଫିସ କେଣେ ରହିବନି ସାରା ରାଜ୍ୟରେ, ଆଉ କଣ୍ଡକ୍ଟର କୌଣସି ବସ ରହିବେନି। ଲକ୍ଷାଧିକ ଲୋକ ବେକାର ହେବେ କଣ୍ଡକ୍ଟର ଯେଉଁମାନେ ଅଛନ୍ତି। କୌଣସି ବସରେ କଣ୍ଡକ୍ଟର ଅଲରେଡି ଓଡ଼ିଶାରେ ବି ଆରମ୍ଭ ହେଲାଣି। ପୁରୀ ଭୁବନେଶ୍ୱର ଯୋଉ ସିଟି ବସ୍ ଚାଲୁଛି, ଏଠି କଣ୍ଡକ୍ଟର ନାହିଁ। ତେଣୁ ଆହୁରି ଅନେକ କଥା ଏସବୁ ଅଛି, ଲିଫଲେଟରେ ଅଛି। ଆମେ ସେଇଥିପାଇଁ ଆଜି ଭାରତ ଏ କେବଳ ବିଏମଏସକୁ ଛାଡ଼ି, ବିଜେପିର ବିଏମଏସକୁ ଛାଡ଼ିକି ଆଉ ସବୁ ଏକାଠି ହେଇଛନ୍ତି, ମାଲିକ ସଂଘ ବି ଏକାଠି ହେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋଟର ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, କୋଷାଧ୍ୟକ୍ଷ ଅସିତ ବରଣ ଦାସ, ଷ୍ଟାଣ୍ଡ ସମ୍ପାଦକ ବିନୋଦ ଜେନା, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଦେବର୍ଷି ଶିକ୍ଷାନିକେତନ ପକ୍ଷରୁ ରିଜର୍ଭ ପୋଲିସ ଲାଇନ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶିକ୍ଷାନିକେତନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପୋଲିସ ଲାଇନ ପଡ଼ିଆଠାରେ ପହଞ୍ଚିଥିଲେ।
Safety! Safety! ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ।
ରିଜର୍ଭ ଇନ୍ସପେକ୍ଟର ଦିଲ୍ଲୀପ ସାମନ୍ତରାୟ ପ୍ରଥମେ ବୃକ୍ଷରୋପଣ କରି ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବିଜ୍ଞାନ ପରିଦର୍ଶକ ନୃସିଂହ ଚରଣ ନାୟକ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ରତ୍ନାକର ଦାସ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ରବିନାରାୟଣ ପଣ୍ଡା, ଯୋଗ ଶିକ୍ଷକ ସନ୍ତୋଷ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପ୍ରଦୂଷଣଯୁକ୍ତ ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଇ ଚାଲିଥିଲା ବେଳେ ଏହାର ନିରାକରଣ ପାଇଁ ବୃକ୍ଷରୋପଣ ଏବଂ ଜଙ୍ଗଲ ସୃଷ୍ଟି ହିଁ ଏକମାତ୍ର ପନ୍ଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଏହିଭଳି ସ୍ଥିତିରେ ଦେବର୍ଷି ଶିକ୍ଷାନିକେତନର ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେମାନେ କହିଥିଲେ। ପୋଲିସ ଲାଇନ ପଡ଼ିଆରେ ଖାଲି ପଡ଼ିଥିବା ସ୍ଥାନରେ ବୃକ୍ଷରୋପଣ କରିବା ଦ୍ୱାରା ଆଗାମୀ ଦିନରେ ବାଲେଶ୍ୱର ସହରକୁ ସବୁଜ ବନାନୀରେ ପରିଣତ କରିବାକୁ ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହି ଅବସରରେ ରିଜର୍ଭ ପୋଲିସ ଲାଇନ ପଡ଼ିଆର ବିଭିନ୍ନ ସ୍ଥାନରେ ମୂଲ୍ୟବାନ ବୃକ୍ଷର ଏକାଧିକ ଚାରା ରୋପଣ କରାଯାଇଥିଲା।
ବୃକ୍ଷରୋପଣ କଲେ ଆମର ପୃଥିବୀରେ ଯୋଉ ପ୍ରଦୂଷଣ ହଉଛି, ଆମେ ସେଥିରୁ ମୁକ୍ତି ପାଇପାରିବା। ଯେତେ ଜନସଂଖ୍ୟା ବଢୁଛି, ସେତେ ମାତ୍ରାରେ ଗାଡି ଘୋଡ଼ା ବି ବଢୁଛି, ତ ସେସବୁ ବିଷାକ୍ତ ଗ୍ୟାସ୍ ପାଇଁ ପ୍ରଦୂଷଣ ହଉଛି। ଏଥିରୁ କେବଳ ଗଛ ଲଗେଇଲେ ହିଁ ଆମେ ମୁକ୍ତି ପାଇପାରିବା। ସେଥିପାଇଁ ଆମେ ଗଛ ଲଗାଉଛେ। ଗଛ ଯେହେତୁ ତାର ଚେରରେ ମାଟିକୁ ଧରିକି ରଖେ, ତ ମୃତ୍ତିକା ସଂରକ୍ଷଣ ହବ, ଯାହାଦ୍ୱାରା ଆମ ଉର୍ବର ମୃତ୍ତିକା ଯୋଉଗୁଡାକ ଅଛି ତାକୁ ସେଗୁଡାକ ନଷ୍ଟ ହବନି। ସେଥିପାଇଁ ବୃକ୍ଷ ଲଗେଇବାଟା ହିଁ
ଦୁନିଆରେ ଯେଉଁ ଏତେ ମାତ୍ରାରେ ଗାଡ଼ି ଘୋଡ଼ା ଚାଲୁଛି, ଯାହାଫଳରେ ଅଧିକ ବିଷାକ୍ତ ଗ୍ୟାସ୍ ବାହାରୁଛି ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ସେଇ ରୋଗରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, କେବଳ ଆମେ ବୃକ୍ଷ ଲଗାଇବା, ଯାହାଫଳରେ ସେଇ ବୃକ୍ଷ ସେଇ ବିଷାକ୍ତ ଗ୍ୟାସକୁ ଗ୍ରହଣ କରେ ଓ ଆମକୁ ଶୁଦ୍ଧ ଅମ୍ଳଜାନ ପ୍ରଦାନ କରେ। ଏହିପରି ସେଥିପାଇଁ ଆମେ ଏଇ ବୃକ୍ଷ ଲଗାଇବା ଓ ଆମ ସ୍କୁଲ ଏଇଥିପାଇଁ ଏଠାରେ ଏକତ୍ରିତ ହୋଇଛୁ।
କେନ୍ଦ୍ର ସରକାର ସୂଚନା ଅଧିକାର ଆଇନରେ ସଂଶୋଧନ କରିବା ପାଇଁ ପ୍ରସ୍ତାବ ରଖିଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ପରିଲକ୍ଷିତ ହୋଇଛି। ଓଡ଼ିଶା ସୂଚନା ଅଧିକାର ଅଭିଯାନ ବାଲେଶ୍ୱର ଶାଖାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପୂର୍ବକ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ରକ୍ଷା ପାଇଁ ତତ୍କାଳୀନ କେନ୍ଦ୍ର ସରକାରଙ୍କ ଦ୍ୱାରା 2005 ମସିହାରେ ପ୍ରଣୀତ ସୂଚନା ଅଧିକାର ଆଇନ ଦୁର୍ନୀତି ରୋକିବାରେ ଏକ ମୁଖ୍ୟ ଅସ୍ତ୍ର ଭାବେ ବିବେଚିତ ହୋଇଛି। ମାତ୍ର ସାମ୍ପ୍ରତିକ କେନ୍ଦ୍ରର ଏନ୍ଡିଏ ସରକାର ଷଡ଼ଯନ୍ତ୍ର କରି ରାଜ୍ୟସଭାରେ ଏହି ଆଇନରେ ସଂଶୋଧନ ଆଣିବାକୁ ପ୍ରସ୍ତାବ ରଖିଛନ୍ତି ବୋଲି ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହି ଆଇନ ସଂଶୋଧନ ଦ୍ୱାରା ସୂଚନା ଅଧିକାର ଆଇନ ଅକାମୀ ହେବା ସହିତ ପ୍ରଶାସନିକ ସ୍ତରରେ ଦୁର୍ନୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ସେମାନେ କହିଥିଲେ।
ୟୁପିଏ ସରକାର ଅମଳରେ 2013 ମସିହାରେ ଲୋକପାଳ ଏବଂ ଲୋକାୟୁକ୍ତ ଆଇନ ପ୍ରଣୟନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଲୋକପାଳ ନିଯୁକ୍ତି କରୁନାହାନ୍ତି ଅଥବା ରାଜ୍ୟ ସରକାର ଏହି ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ତୁରନ୍ତ ସୂଚନା ଅଧିକାର ଆଇନ ସଂଶୋଧନ ପ୍ରସ୍ତାବକୁ ବାତିଲ କରିବା ସହିତ ଲୋକପାଳ ଏବଂ ଲୋକାୟୁକ୍ତ ନିଯୁକ୍ତି ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶାରୀରିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ପାର୍ଟ ଟାଇମ୍ ପିଇଟି ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ ପାଇଁ ସ୍ପୋର୍ଟସ ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସାମ୍ପ୍ରତିକ ସ୍ଥିତିରେ ଶାରୀରିକ ଶିକ୍ଷା ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ଅବଗତ କରାଇଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ 150ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ଏବଂ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଖେଳାଳି ରହିଛନ୍ତି। କୌଣସି ପ୍ରକାର ନିଯୁକ୍ତି ମିଳିନଥିବାରୁ ସେମାନେ ଘରେ ବେକାର ବସିଛନ୍ତି। ଏପରିକି ବିନା କର୍ମ ନିଯୁକ୍ତିରେ ନିଜର ନିୟମିତ ଅଭ୍ୟାସ ଜାରି ରଖିବାକୁ ମଧ୍ୟ ସେମାନେ ଅକ୍ଷମ ହୋଇପଡ଼ିଛନ୍ତି। ଏହିଭଳି ସ୍ଥିତିରେ ସେମାନଙ୍କୁ ଜିଲ୍ଲାର ଖାଲି ପଡ଼ିଥିବା ପିଇଟି ଶିକ୍ଷକ ପଦବୀରେ ପାର୍ଟ ଟାଇମ୍ ଭାବେ ନିଯୁକ୍ତି ପ୍ରଦାନ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ଖେଳାଳିମାନେ ଦାବି କରିଛନ୍ତି।
15 ପାଖରୁ ବିପିଏଡ୍ କରିକି ମାନେ ଚାକିରି ପାଇନି, ଏତେ ପର୍ଯ୍ୟନ୍ତ ବେକାର ହେଇକି ବସିଛି। ଆମର ସବୁ ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି ପାର୍ଟ ଟାଇମ୍, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ବାହାରୁ ନାହିଁ। ବହୁତ ପିଲା ଆମର ସିପିଏଡ୍ ପିଲା, ବିପିଏଡ୍ ପିଲା ଭେକେନ୍ସି ମାନେ ପାସ୍ କରିକି ଅଛନ୍ତି 2015 ପାଖରୁ।
ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ବହୁ ପୂର୍ବରୁ ଏହି ନିୟମ ଲାଗୁ ହେବା ସହିତ ଅସ୍ଥାୟୀ ନିଯୁକ୍ତି ଶେଷ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏଯାବତ୍ ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ଏବଂ ଜାତୀୟ ସ୍ତରର ଖେଳାଳିମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ ବୋଲି ସେମାନେ ପ୍ରକାଶ କରିଥିଲେ।
ଖୋଖୋ ପ୍ରାକ୍ଟିସ କରେ ଆଉ ଖୋଖୋର ନ୍ୟାସନାଲ ପ୍ଲେୟର, ସିନିୟର 2ଟା, ଜୁନିୟର 3ଟା ଖେଳିଛି ନ୍ୟାସନାଲ, ଆଉ ସେଟାରେ ଗୋଟେ ଥିଲା ବ୍ରଞ୍ଜ ମେଡାଲ। ଏପର୍ଯ୍ୟନ୍ତ ତ କିଛି ମିଳିନି। ଗଭର୍ଣ୍ଣମେଣ୍ଟକୁ ଆଶା କରେ ଯେ କିଛି ଭଲ ବ୍ୟବସ୍ଥା କରିବା ମୋ ପାଇଁ। ଆଉ ସେଟା ଆସିଥିଲା ଆମର 2015ରେ ନୋଟିଫିକେସନ ପିଇଟି ପାଇଁ ଆସିଥିଲା, ତାପରେ ଆଉ ବାହାରିନି। ସେଇଟା ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଆମ ଖେଳ ପିଲା କିମ୍ବା ବିପିଏଡ୍ ସିପିଏଡ୍ ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଗୋଟେ କର୍ମ ନିଯୁକ୍ତି ପାଇଁ ଗୋଟେ।
ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ସୌରଭ କୁମାର ପାଢ଼ୀ, ମଳୟ ରଞ୍ଜନ ବେହେରା, ପ୍ରଭାସ ରଞ୍ଜନ ବେହେରା, ସବିନା ଖାତୁନ ପ୍ରମୁଖଙ୍କ ସମେତ ବହୁ ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ଏବଂ ଜାତୀୟ ସ୍ତରର ଖେଳାଳି ଉପସ୍ଥିତ ଥିଲେ। ପରିବେଶ ସୁରକ୍ଷା ସହ ଓଡ଼ିଶାକୁ ସବୁଜ ବନାନୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ବାହିନୀ ପକ୍ଷରୁ କରଞ୍ଜିଆ ପଞ୍ଚାୟତର କାସିମାବାଦ ଅଖାପଦା ପଡ଼ିଆରେ 31 ତାରିଖ ଦିନ ବୃକ୍ଷରୋପଣ କରାଯାଇଥିଲା। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ବିଜୁ ଯୁବ ବାହିନୀ କରଞ୍ଜିଆ ଶାଖା ସଭାପତି ଜଗଦୀଶ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ରାଜ୍ୟବ୍ୟାପୀ ବିଜୁ ଯୁବ ବାହିନୀର ସଦସ୍ୟମାନେ ସାମାଜିକ ଦାୟିତ୍ୱ ଭାବେ ବୃକ୍ଷରୋପଣ କାର୍ଯ୍ୟକୁ ହାତକୁ ନେବା ସହିତ ପ୍ରତ୍ୟେକ ବିଜୁ ଯୁବ ବାହିନୀ ଶାଖା ନିଜ ଅଞ୍ଚଳରେ 16 ଗୋଟି ଲେଖାଏଁ ବୃକ୍ଷରୋପଣ କରିବେ ବୋଲି ସେମାନେ ସୂଚନା ଦେଇଥିଲେ।
କରଞ୍ଜିଆ ଗ୍ରାମ ପଞ୍ଚାୟତର କାସିମାବାଦରେ ବିଜୁ ଯୁବ ବାହିନୀ ତରଫରୁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ହେଲା। ସେଇଥିପାଇଁ କରଞ୍ଜିଆର ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଏବଂ କରଞ୍ଜିଆ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ଏକ ମହନୀୟ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାରେ କୋଣେ କୋଣେ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କରି ନିର୍ଦ୍ଦେଶ କ୍ରମେ ଏବଂ ଆମର ପ୍ରିୟ ସାଂସଦ ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ଲାଣ୍ଟେସନ ପ୍ରାୟ ବହୁ ଜାଗାରେ ମଧ୍ୟ ହେଇଛି। ଇଏ ହେଉଛି ଇତିହାସ ସୃଷ୍ଟି କରିବ ଏବଂ ଇଏ ଏକ ଦିଗ୍ଦର୍ଶନ ଦେବ ରେମୁଣା ନିର୍ବାଚନ ମଣ୍ଡଳୀର ଯେ ଆଜି ଦେଖନ୍ତୁ ଯେ ଯେଉଁ ଜାଗାରେ ସେମାନେ କଲେ ପ୍ଲାଣ୍ଟେସନଟା ଏକ ଉତ୍ତମ ସ୍ଥାନ। ମୁଁ ତାକୁ ଅନୁରୋଧ କରିବି ରକ୍ଷଣାବେକ୍ଷଣ ପାଇଁ ସେମାନେ ବାଁସ ଏବଂ ଜାଲି ଘେରି କରିକି ରଖିବେ ଏବଂ ଏ ଗଛ ବୃକ୍ଷ ହିଁ ଜୀବନ, ଯେଟା ଆମେ ପାଠ ପଢ଼ିଥିଲୁ, ବାସ୍ତବ କ୍ଷେତ୍ରରେ ସେଟା ଆଗାମୀ ଦିନରେ ପରିଣତ କରିବା ପାଇଁ ବିଜୁ ଯୁବ ବାହିନୀକୁ ମୋର ପରାମର୍ଶ।
ଅନ୍ୟମାନଙ୍କ ମଧ୍ୟରେ ଦମୟନ୍ତୀ ମହାଳିକ, ବାବିନା ଅଗସ୍ତି, ପ୍ରତାପ ଚନ୍ଦ୍ର ବେହେରା ପ୍ରମୁଖ ୱାର୍ଡ ସଭ୍ୟଙ୍କ ସମେତ ଜ୍ୟୋତିପ୍ରୀତି ଦେ, ଜିତେନ୍ଦ୍ର ଦତ୍ତ, ଜଗଦୀଶ ମହାଳିକ ଏଥିରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।